ସମସ୍ତଙ୍କ ଚିନ୍ତାର କାରଣ ହେଉଛି ମୋଟାପଣ ବା ଓଜନ ବୃଦ୍ଧି। ଦୈନନ୍ଦିନ ଜୀବନଶୈଳୀରେ ସଠିକ୍ ଖାଦ୍ୟପେୟ ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକ। ବେଳେବେଳେ ଆମ ଖାଦ୍ୟପେୟରେ ଅନିୟମିତତା ଦେଖାଦେଲେ ଶରୀରରେ କୁପ୍ରଭାବ ପକାଇଥାଏ, ଆଉ ଖାଦ୍ୟପେୟ ଓଜନ ବୃଦ୍ଧି କରିବାରେ ମଧ୍ୟ ସହାୟକ ହୋଇଥାଏ ଏବଂ ଓଜନ ବୃଦ୍ଧି ଯୋଗୁଁ ଅନେକ ରୋଗର ଶିକାର ହେବାକୁ ପଡ଼ିଥାଏ। ଓଜନ ବୃଦ୍ଧିକୁ ରୋକିବା ପାଇଁ ତୁମର ଜୀବନଶୈଳୀ ଏବଂ ଖାଦ୍ୟକୁ ଉନ୍ନତ ରଖିବା ଆବଶ୍ୟକ। ଏଥିସହ ଚର୍ବି ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ତେବେ ଆଜି ଆମେ ଆପଣଙ୍କୁ କିଛି ଘରୋଇ ପାନୀୟ କହିବୁ, ଯାହା ଆପଣଙ୍କ ଓଜନ ହ୍ରାସ କରିବାରେ ସାହାଯ୍ୟ କରିବ। ଜିରା ପାଣି। ଓଜନ ହ୍ରାସ କରିବା ପାଇଁ ଆପଣ ଜିରା ପାଣିକୁ ବି ସାମିଲ କରିପାରିବେ। ପ୍ରତିଦିନ ସକାଳେ ଖାଲି ପେଟରେ ଜିରା ପାଣି ପିଇବା ଦ୍ୱାରା ଓଜନ ହ୍ରାସ କରିଥାଏ। ଦହି ପାଣି। ଖରାଦିନେ ଲୋକେ ଦହି ଖାଇବାକୁ ପସନ୍ଦ କରିଥାନ୍ତି। ଏହା ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆପଣ ଏହା ସହିତ କଳା ଲୁଣ ମିଶାଇ ଖାଇବେ, ତାହେଲେ ଏହା ଅତ୍ୟନ୍ତ ଲାଭଦାୟକ ହେବ। କମଳା ରସ। କମଳା ରସରେ ଭିଟାମିନ୍ ସି ଭରପୁର ଅଟେ। ଓଜନ ହ୍ରାସ କରିବା ପାଇଁ ଆପଣ ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ଲେମ୍ବୁ ପାଣି। ତାତିରୁ ଆରାମ ପାଇବା ଏବଂ ଓଜନ ହ୍ରାସ କରିବା ପାଇଁ ଲେମ୍ବୁ ପାଣି ବହୁତ ଲାଭଦାୟକ। ଲେମ୍ବୁରେ ମିଳୁଥିବା ଉପାଦାନ ଗୁଡ଼ିକ ଚର୍ବି କମାଇବାରେ କାମ କରିଥାଏ। ଏହା ସହିତ ହଜମ ପ୍ରକ୍ରିୟା ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ।